ରାଗିଛନ୍ତି ଜଗନ୍ନାଥ,ପୁଣି ଘଟିଲା ଅଘଟଣ, ଭାଙ୍ଗିଲା ମେସିନ, ଚିନ୍ତାରେ ଏନଡିଆରଏଫ୍ ଟିମ୍। ତ୍ରାହି ତ୍ରାହି ଡାକିଲେଣି 41 ଜଣ ଶ୍ରମିକ। ମୋଦି ଯିବେ ଆଜି ଟନେଲ ପାଖକୁ, ପୁଣି ବାହାରୁ ଆସିବେ ବିଦେଶୀ ଟିମ୍। ହଁ ଆଜ୍ଞା, 14 ଦିନ ଧରି ଟନେଲ ଭିତରେ 41 ଶ୍ରମିକ କେବେ ଦେଖିବେ ବାହାର ଦୁନିଆ, ଅନେଇ ବସିଛନ୍ତି ପରିବାରର ସଦସ୍ୟ। 13 ଦିନ ପୁରି 14 ଦିନ ବିତିଲାଣି, ଏବେ ବି ଟନେଲ ଭିତରେ ଫସି ରହିଛନ୍ତି 41 ଜଣ ନିରୀହ ଶ୍ରମିକ। ସେଥିମଧ୍ୟରୁ ମଧ୍ୟ 5 ଜଣ ଓଡ଼ିଆ ଶ୍ରମିକ ଅଛନ୍ତି। ଉଦ୍ଧାରକାରୀ ଦଳ ଯୁଦ୍ଧକାଳୀନ ଭିତରେ ଶ୍ରମିକଙ୍କୁ ବାହାର କରିବାକୁ ସବୁ ପ୍ରକାର ଚେଷ୍ଟା ମଧ୍ୟ କରୁଛନ୍ତି। କିନ୍ତୁ ଉଦ୍ଧାର ସମୟରେ ବାରମ୍ବାର ଯେଉଁ ସମସ୍ୟା ଆସୁଛି, ତାହା ଅପେକ୍ଷାକୁ ଆହୁରି ବଢ଼ାଇ ଦେଉଛି। ସବୁଦିନ ଲାଗୁଛି ଯେ ଆଜି ଉଦ୍ଧାର କାର୍ଯ୍ୟ ଶେଷ ହୋଇଯିବ, ହେଲେ ବିପଦରେ ଦିନ ଗଡ଼ି ଚାଲିଛି, କିନ୍ତୁ ସୁଫଳ ମିଳିପାରୁନାହିଁ। ତେବେ ଦର୍ଶକ ବନ୍ଧୁ, ପୁଣି ଅଗର ମେସିନରେ ତ୍ରୁଟି, ବନ୍ଦ ରହିଲା ଡ୍ରିଲିଂ। ଶୁକ୍ରବାର ଅଗର ମେସିନରେ 2.2 ମିଟର ଖୋଳାଯିବା ପରେ ତ୍ରୁଟି ଦେଖିବାକୁ ମିଳିଥିଲା। ଅଗର ମେସିନ୍ ଆଉ ଆଗକୁ ବଢ଼ି ପାରିନଥିଲା। ଏହାକୁ ପୁଣି ସଜାଡ଼ି ଡ୍ରିଲିଂ କରିବାକୁ ପାଖାପାଖି 6 ଘଣ୍ଟା ସମୟ ଲାଗିବ। ଏଣୁ ରାତିରେ ଆଉ ରେସ୍କ୍ୟୁ ଅପରେସନ ଆରମ୍ଭ ହୋଇନଥିଲା। ଅଗର ମେସିନରେ ତ୍ରୁଟି ଦେଖାଯିବା ପରେ ଉଦ୍ଧାର କାର୍ଯ୍ୟକୁ ବନ୍ଦ ରଖାଯାଇଥିଲା। ପୁଣି ଆଜି ରେସ୍କ୍ୟୁ ଅପରେସନ ଆରମ୍ଭ ହୋଇଛି। ରେସ୍କ୍ୟୁ ପାଇଁ 700 ମିଲିମିଟର ଅର୍ଥାତ୍ ପାଖାପାଖି 3 ଫୁଟିଆ ପାଇପ୍ ଟନେଲ ଭିତରକୁ ପଠାଯାଉଛି। ଏହି ପାଇପ୍ରେ ଗୁରୁଣ୍ଡି ଗୁରୁଣ୍ଡି ଶ୍ରମିକମାନେ ବାହାରକୁ ଆସିବେ। ଏହାପରେ ତୁରନ୍ତ ସେମାନଙ୍କୁ ଷ୍ଟ୍ରେଚର ଜରିଆରେ ଅସ୍ଥାୟୀ ଚିକିତ୍ସାଳୟକୁ ନିଆଯାଇ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ଟନେଲ ଭିତରୁ ଶ୍ରମିକମାନଙ୍କୁ କିପରି ରେସ୍କ୍ୟୁ କରାଯିବ, ତାର ଡେମୋ କରିଛି ଏନଡିଆରଏଫ୍ ଟିମ୍। ଟନେଲ ଭିତରୁ 5 ଓଡ଼ିଆଙ୍କ ସମେତ 41 ଜଣ ଶ୍ରମିକଙ୍କୁ ଉଦ୍ଧାର ପାଇଁ ଫୁଲ୍ ମୋଡ୍ରେ ଚାଲିଛି ଅପରେସନ। ଉଦ୍ଧାର କାର୍ଯ୍ୟରେ ମାଟି ଭିତରେ କ'ଣ ସବୁ ରହୁଛି, ତାହା ଜାଣିବା ପାଇଁ ରାଡାରର ସହାୟତା ମଧ୍ୟ ନିଆଯାଇଛି। ଏହା ସହିତ ରେସ୍କ୍ୟୁ ଅପରେସନର 5 ମିଟର ପର୍ଯ୍ୟନ୍ତ କୌଣସି ବାଧା ନଥିବା ରାଡାରରୁ ମଧ୍ୟ ଜଣାପଡ଼ିଛି। ଟନେଲ ଭିତରେ ଦୀର୍ଘ ଦିନ ହେବ ଫସି ରହିଛନ୍ତି 5 ଓଡ଼ିଆଙ୍କ ସମେତ 41 ଜଣ ଶ୍ରମିକ। ଏଠି ପ୍ରଶ୍ନ ଉଠୁଛି, କାହିଁକି ରେସ୍କ୍ୟୁ ଅପରେସନରେ ବାରମ୍ବାର ବାଧା ସୃଷ୍ଟି ହେଉଛି? ଗୁରୁବାର ବିଳମ୍ବିତ ରାତିରେ ବୈଷୟିକ ତ୍ରୁଟି ଯୋଗୁଁ ଡ୍ରିଲିଂ କାମ ଶୁକ୍ରବାର ପୁଣି ଥରେ ଆରମ୍ଭ ହୋଇଥିଲା। କିନ୍ତୁ ଖନନ ସମୟରେ ବାରମ୍ବାର ଲୁହା ଆସୁଥିବାରୁ ମେସିନର କେତେକ ବ୍ଲେଡ୍ ବଙ୍କା ହୋଇଯାଉଛି। ଫଳରେ ଖନନ କାମରେ ବାଧା ସୃଷ୍ଟି ହେଉଛି। ତେବେ ଦେଖାଯାଉ ଆଜି 5 ଓଡ଼ିଆଙ୍କ ସମେତ 41 ଜଣ ଶ୍ରମିକ ଟନେଲ ଭିତରୁ ଉଦ୍ଧାର ହେଇପାରୁଛନ୍ତି କି ପୁଣି ଅପେକ୍ଷା କରିବାକୁ ପଡୁଛି। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।